ଯେମିତି ଦେଖାଯାଉଛି ଯେ ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଆଉ ଗୋଟେ ରୂପକୁ ଆସିଲେଣି, ନାଟକ ନାଁରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସିକି ଯାତ୍ରା ପ୍ୟାଣ୍ଡେଲରେ ଛିଡ଼ା ହେଲେଣି। କିନ୍ତୁ ଯେଉଁ ଇଷ୍ଟର୍ଣ୍ଣ ଅପେରା ଯେଉଁଟା ଥିଲା, ଅନେକ ବର୍ଷ ହେଲାଣି ରହିଗଲାଣି, ତେଣୁକରି ପୁଣି ଥରେ ଇଷ୍ଟର୍ଣ୍ଣ ଅପେରା ଆସିବ କି?
ନା, ମୁଁ ତ ଯାତ୍ରା ଜଗତରେ ପ୍ରବେଶ କରିଥିଲି ଅନେକ ସ୍ୱପ୍ନ ନେଇ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଓଡ଼ିଶାରେ କରିବାକୁ ଚାହିଁଛି, ସବୁଥିରେ ସଫଳତା ମିଳିନାହିଁ। କିଛିରେ ସଫଳତା ମିଳିଛି, କିଛିରେ। ଯାତ୍ରା ସେହିପରି ଏକ ବିଫଳ ପ୍ରୟାସ କହିଲେ ସ୍ୱୀକାର କରିବାରେ ଆଦୌ ସଙ୍କୋଚ ମୁଁ କରିବି ନାହିଁ। ଗୋଟେ ସମୟରେ ଯାତ୍ରାରେ ମୁଁ ପ୍ରବେଶ କରିଥିଲି ଏଥିରେ କିଛି ପରିବର୍ତ୍ତନ ଆଣିବା ପାଇଁ ଏବଂ ତାକୁ ଭିନ୍ନ ଢଙ୍ଗରେ ଦେଖିବା ପାଇଁ, କାରଣ ଓଡ଼ିଶାର ଯାତ୍ରା ଗୋଟେ ସମୟରେ ଆମ ମନୋରଞ୍ଜନ ଶିଳ୍ପର ସିଂହଭାଗ ଅଧିକାର କରିଥିଲା। 70 ଭାଗ ପ୍ରାୟ ଯାତ୍ରା ଶିଳ୍ପ ଆମ ମନୋରଞ୍ଜନ ଶିଳ୍ପର ଅଂଶୀଦାର ଥିଲା ଏବଂ ଯାତ୍ରାର କଳାକାରମାନେ ଯେଭଳି ଢଙ୍ଗରେ ରହୁଥିଲେ ଏବଂ ଲୋକଙ୍କୁ ମନୋରଞ୍ଜନ ଦେଉଥିବା ସତ୍ତ୍ୱେ ତାଙ୍କୁ ସେଭଳି କିଛି ସମ୍ମାନ ବା ସୁରକ୍ଷା ମିଳୁନଥିଲା। ବସ୍ରେ ବସି, ଧର୍ମଶାଳାରେ ରହି, ଗାଁ ଗାଁ ବୁଲି, ପରିବାର ଛାଡ଼ି ବଡ଼ ବଡ଼ କଳାକାରମାନେ ଯେଭଳି ମନୋରଞ୍ଜନ କରୁଥିଲେ, ତାହା ଯିଏ ନ ଦେଖିଛି ତାକୁ କେବେ ବିଶ୍ୱାସ କରିପାରିବନି। ତା ତୁଳନାରେ ସିନେମା ଷ୍ଟାର ମାନେ ଅତି ପାଣିଚିଆ, କିନ୍ତୁ ସେଇମାନଙ୍କର ଉନ୍ନତି କଳ୍ପେ ସେଇମାନଙ୍କୁ ଉପରକୁ ଆଣିବା ପାଇଁ ଯେଉଁ କାର୍ଯ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ମୁଁ ଦେଖିଲି ଆମର ଅର୍ଥନୈତିକ ସ୍ଥିତି ଦୃଷ୍ଟିରୁ, ସାମାଜିକ ସ୍ଥିତି ଦୃଷ୍ଟିରୁ ଯଦି ରାତି ସାରା ଯାତ୍ରା ହେବ ଆଉ ସମସ୍ତେ ଯଦି ଯାତ୍ରାରେ ଦେଖିବେ ରାତି ସାରା, ତାହେଲେ କାମ କରିବାକୁ ସକାଳୁ ଉଠିବ କିଏ? ତେଣୁ ଯାତ୍ରାର ଗୋଟେ ପରିବର୍ତ୍ତନ ମୁଁ ଚାହିଁଥିଲି ଯେ ଆକୁ ସନ୍ଧ୍ୟାବେଳିଆ ଯାତ୍ରା କରାଯାଉ, ତାହେଲେ ଦୈନନ୍ଦିନ ପ୍ରତିଦିନ ଦେଖିପାରିବେ। ନହେଲେ ଇଏ ଦଶହରା ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀରେ ଯେଉଁ ଛୁଟି ହୁଏ, ସେଇ ଛୁଟିରେ ଯାତ୍ରା ହୁଏ। ଆଜିକାଲି ଆମ ଯାତ୍ରା କ'ଣ ହୁଏ? ଲୋକମାନେ କାମଦାମ ଯାଇ ଯେଉଁ କୃଷିଭିତ୍ତିକ ସଭ୍ୟତାରେ ଯେତେବେଳେ ଅମଳ ସମୟ, ସେତେବେଳେ ହିଁ ଯାତ୍ରା ହେଇଥାଏ। କିନ୍ତୁ ତାକୁ 365 ଦିନ କରିବାକୁ ହେଲେ ଆମକୁ ତା'ର ସମୟ ପରିବର୍ତ୍ତନ କରିବାକୁ ପଡ଼ିବ। ତାପରେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ତା ଭିତରେ ଯେଉଁ ବର୍ତ୍ତମାନ ଅଶ୍ଳୀଳ ସଙ୍ଗୀତ, ଅଶ୍ଳୀଳ ଅଭିନୟ ଏକଥା ବି ଉଠିଲା, ତା ଭିତରେ ବିବାଦ ରହିଲା। ତେଣୁ ମୁଁ ଆଉ ମାଲିକମାନଙ୍କ ଭିତରେ ଯେତିକି ସମ୍ପର୍କ ରହିବା କଥା ତାହା ମଧ୍ୟ ରହିଲା ନାହିଁ। ତେଣୁ ମୁଁ ଦେଖିଲି।
ନା, ଆପଣ ସମ୍ପର୍କ କାଟିଦେଲେ?
ମୁଁ କାଟି ନାହିଁ। ମୁଁ ସନ୍ଧ୍ୟାବେଳ ଯାତ୍ରା କଥା କହିଲା ବେଳକୁ ସବୁ କମିଟି ମାନେ ତାକୁ ଯଦି ଗ୍ରହଣ ନ କରିବେ, ମୁଁ କେଉଁଠି, ମୁଁ ଏକମାତ୍ର ଯାତ୍ରା ପାର୍ଟି ଅଛି। ତେଣୁ ଏଇଟା ସମସ୍ତଙ୍କ ପାଇଁ କୁହାଯାଉଥିଲା, କର୍ମଜୀବୀ ଲୋକମାନଙ୍କ ପାଇଁ, ଯେଉଁମାନେ ଆଉ କ'ଣ ଗାଁର ମହିଳାମାନେ କେବଳ ଆଗରୁ ବଳଦ ଗାଡ଼ିରେ ବସି ଯାତ୍ରା ଯାଉଥିଲେ। କାହିଁକି ଯାତ୍ରା ରାତିରେ ହୁଏ? ଯଦି ରାତିରେ ସନ୍ଧ୍ୟାବେଳେ ଯିବ ଯାତ୍ରାକୁ ଦେଖିବା ପାଇଁ, ଫେରିଲା ବେଳକୁ ରାତି 2ଟା ହେଇଯାଇଥିବ, ଫେରିଲା ବେଳକୁ ନିରାପଦ ନୁହେଁ। ତେଣୁ ଏମିତି ଯାତ୍ରାକୁ ଲମ୍ବେଇ ଦିଅ ଯେ ସକାଳ ହେଲା ପର୍ଯ୍ୟନ୍ତ ଚାଲିଥିବ, ଶେଷ ଦୃଶ୍ୟଟା ବେଳକୁ ସକାଳ ହେଇଯାଇଥିବ, ତେଣୁ ସକାଳରେ ଫେରିଲା ବେଳକୁ ଅସୁବିଧା ହେବ ନାହିଁ। ସେଇଟା ତ ଗୋଟେ ଯୁକ୍ତି ନୁହେଁ। ଆଧୁନିକ ଯୁଗରେ ସମସ୍ତେ କର୍ମ କରିବା ଦରକାର, ରୋଜଗାର କରିବା ଦରକାର। ରୋଜଗାର କରୁଥିବା ଲୋକମାନେ ଯଦି ମନୋରଞ୍ଜନ ପାଇଁ ଯାତ୍ରା ଦେଖିବେ, ସେମାନେ 6ଟାରୁ 9ଟା ଦେଖିବେ ନା ଆଉ କେତେ ଦେଖିବେ? ସେ ଦୃଷ୍ଟିରୁ।